ମନରେ କେତେ କ'ଣ ଭାବିଥିଲେ। ଲଣ୍ଡନ ଯିବେ, ନୂଆ ଜୀବନ ଆରମ୍ଭ କରିବେ, ପତ୍ନୀ ପିଲା ଛୁଆଙ୍କ ସହ ନୂଆ ଭବିଷ୍ୟତ ଗଢ଼ିବେ। କିନ୍ତୁ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଡକ୍ଟର ପ୍ରତୀକ ଯୋଶୀ ଗତ 6 ବର୍ଷ ଧରି ଲଣ୍ଡନରେ ରହି ଆସୁଥିଲେ। ତାଙ୍କ ମନରେ କେବଳ ଗୋଟିଏ ଲକ୍ଷ୍ୟ ଥିଲା, ତାଙ୍କର ଜୀବନସାଥୀ ଏବଂ ତିନୋଟି ଛୋଟ ଛୁଆଙ୍କ ସହ ଲଣ୍ଡନରେ ରହି ନିଜ ପିଲାଙ୍କ ପାଇଁ ଭଲ ଭବିଷ୍ୟତ ଗଢ଼ିବା। ବର୍ଷ ବର୍ଷର ପ୍ରସ୍ତୁତି, କାଗଜପତ୍ର ଏବଂ ଧୈର୍ଯ୍ୟ ପରେ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଥିଲା। 2 ଦିନ ପୂର୍ବରୁ ତାଙ୍କର ଡାକ୍ତର ସ୍ତ୍ରୀ କୋମି ବ୍ୟାସ ମଧ୍ୟ ତାଙ୍କର ଭାରତରେ କରୁଥିବା ଚାକିରିରୁ ଇସ୍ତଫା ଦେଇଥିଲେ। ବ୍ୟାଗରେ ସମସ୍ତ ଜିନିଷ ପ୍ୟାକ୍ ହେବା ସହ ସମସ୍ତଙ୍କଠାରୁ ବିଦାୟ ମଧ୍ୟ ହୋଇଯାଇଥିଲା। ଏବେ ଅପେକ୍ଷା ଥିଲା ଏକ ନୂଆ ଜୀବନରେ ପ୍ରବେଶ କରିବା। ପରିବାରର ପାଞ୍ଚ ଜଣ ଆଶା ଉତ୍ସାହ ସହ ଏୟାର ଇଣ୍ଡିଆ ଫ୍ଲାଇଟ୍ 171ରେ ଲଣ୍ଡନ ପାଇଁ ବସିଥିଲେ ଏବଂ ଏକ ସେଲଫି ନେଇ ନିଜର ଆତ୍ମୀୟଙ୍କୁ ପଠାଇଥିଲେ। କିଏ ଜାଣିଥିଲା, ଏହି ସେଲଫି ପରିବାର ଲୋକଙ୍କ ପାଇଁ ଶେଷ ସେଲଫି ଫଟୋ ଥିଲା। ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ ଯେ ତାଙ୍କ ସହ ଏମିତି ବିମାନ ଦୁର୍ଘଟଣା ଘଟିବ ବୋଲି। ବିମାନ ଦୁର୍ଘଟଣାରେ ସେମାନେ ସମସ୍ତଙ୍କ ଜୀବନ ଚାଲିଗଲା। କେବଳ ଗୋଟାଏ ମୁହୂର୍ତ୍ତରେ ଜୀବନର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଏହା ଏକ ନିଷ୍ଠୁର ସତ୍ୟ, ଜୀବନ ହେଉଛି ଏକ ପାଣି ଫୋଟକା। ତେଣୁ ଯେତେବେଳେ ସମୟ ଅଛି, ବଞ୍ଚନ୍ତୁ, ଭଲ ପାଆନ୍ତୁ, ନିଜ ଜୀବନକୁ ଉପଭୋଗ କରନ୍ତୁ, ଆଗାମୀକୁ ଅପେକ୍ଷା କରନ୍ତୁ ନାହିଁ।